ଯେକୌଣସି ସାବୁନ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି?
ମାର୍କେଟରେ ମିଳୁନି?
ଆପଣ ମାର୍କେଟରେ ଯେକୌଣସି ସାବୁନ ଆପଣଙ୍କ ପାଖରେ ମିଳୁଛି, ଉପଲବ୍ଧ ଅଛି, ତାକୁ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି? ଆପଣ ଭଲ ଭାବରେ ହାତ ଧୁଅନ୍ତୁ, ଠିକ୍ ଅଛି? ଆପଣ ହାତ ଭଲ ଧୋଇ ସାରିଲା ପରେ ପ୍ରଥମ ସୋପାନରେ ଆପଣ ଏମିତି କରିବେ, ଠିକ୍ ଅଛି? ଫାଷ୍ଟ ଆପଣ ଏମିତି କରିବେ। ଏମିତି କଲା ପରେ ଆପଣ ଦ୍ୱିତୀୟ ଷ୍ଟେପ୍ରେ ଆପଣ ଏମିତି କରିବେ ଭଲସେ। ଏମିତି ଦେଖନ୍ତୁ, ଏମିତି ଦେଖନ୍ତୁ, ଯାହାଫଳରେ ଏ ସାଇଡ଼୍ରେ ସନ୍ଧି ଗୁଡ଼ାକ ଅଛି, ମଇଳା ଗୁଡ଼ା, ଆପଣ ଯେଉଁ ଜୀବାଣୁ ଗୁଡ଼ା ଅଛି, ନଷ୍ଟ ହେଇଯିବ, ବ୍ୟାକ୍ଟେରିଆ ଗୁଡ଼ାକ ଆପଣ ନଷ୍ଟ ହେଇଯିବ। ଦୁଇ ଫିଙ୍ଗର ଆପଣ ଭଲସେ ମସଲ କରିବେ। ମସଲ କଲା ପରେ ଆଉ ତୃତୀୟ ସୋପାନ ହେଉଛି ଆପଣ ଏମିତି କରିବେ, ଠିକ୍ ଅଛି? ଏହା କରିବା ଦ୍ୱାରା ଆପଣଙ୍କର ସାଇଡ଼୍ରେ ଯେଉଁ ସନ୍ଧି ଗୁଡ଼ାକ ରହୁଛି, ସେ ଜୀବାଣୁ ଗୁଡ଼ାକ ନଷ୍ଟ ହେଇଯିବ। ଇଏ ହେଉଛି ଆପଣ ତୃତୀୟ ଷ୍ଟେପ୍। ଚତୁର୍ଥ ଷ୍ଟେପ୍ରେ ଆପଣ ଏମିତି କରିବେ, ଫିଙ୍ଗର ଗୁଡ଼ାକ ଭଲସେ ଆପଣ ମୁଭ୍ କରିବେ, ଯାହାଫଳରେ କି ଲୋକମାନେ ସଚେତନ ହେବା, ଆପଣ ବି ଜାଣିବେ ଜିନିଷଟା। ଆମେ ଏମିତି କଲେ ଲୋକମାନେ ଏମିତି କରିବେ, ଆପଣ ପରିବାର ବି ଏମିତି କରିବା ଉଚିତ, ଠିକ୍ ଅଛି? ଏଟା କରିସାରିଲା ପରେ ଆପଣ ହାଲକା ସେ ଏମିତି ମୁଭ୍ କରିବେ। ଯେଉଁ ସାବୁନ ଫେଣ ଗୁଡ଼ାକ ଅଛି, ସେ ଧୀରେ ଧୀରେ ଆପଣ ବାହୁଡ଼ି ଆଡ଼ୁ ପଳେଇ ଆସିବ। ଇଆଡ଼ୁ ପଳେଇ ଆସିଲେ ଆପଣ ଷ୍ଟେପ୍ ସରିଗଲା। 5 ଷ୍ଟେପ୍ ସରିଲା ପରେ 6 ଷ୍ଟେପ୍ ଆପଣଙ୍କର ଏମିତି କରିବେ, ଠିକ୍ ଅଛି? ତାକୁ ଭଲସେ ରଗଡ଼ନ୍ତୁ, ଠିକ୍ ଅଛି? ଧୀରେ ଧୀରେ ଆପଣ ସଫା ହେଲେ, ଆପଣ ସଫା ଏବେ ହେଇଗଲେ। ଆପଣ ହାଲକା ସେ ଆପଣ ପାଣି ଆପଣ ୟୁଜ୍ କରିପାରିବେ, ନର୍ମାଲ୍ ଯେମିତି ଆପଣ ୟୁଜ୍ କରୁଛନ୍ତି, ଠିକ୍ ଅଛି? ଭଲସେ କରିବେ।
କୋଉ ସାବୁନ ବାବୁ ୟୁଜ୍ କରୁଛନ୍ତି?
ଆମେ ସାର୍ ଲାଇଫବୟ ୟୁଜ୍ କରୁଛନ୍ତି।
ଲାଇଫ ଆଉ କୋଉ ସାବୁନ ନୁହଁ?
ସରିଲା ପରେ ପୁଣି ଓକେ ତ?
ଆରେ, ଏଇ ହାତଟାକୁ କେତେ ସମୟ ଆମେ କଣ୍ଟିନ୍ୟୁଅସଲି?
ଆପଣ ଧୋଇ ସାରିଲା ପରେ ଆପଣ ରୁମାଲ କି ଟାୱେଲ କିଛି କପଡ଼ା ଜିନିଷ ଆପଣ ୟୁଜ୍ କରିବେ, ଠିକ୍ ଅଛି? ତା ଭିତରେ ବି କିଛି କିମ୍ବା ଟାୱେଲ ତାକୁ ଆପଣ ବ୍ୟବହାର କରିବେ ନାହିଁ। ଆପଣ ନର୍ମାଲ ହାତ ଧୋଇ ସାରିଲା ପରେ ହାତକୁ ଛାଡ଼ିଦେବେ। ଯେଉଁ ପାଣି ଗୁଡ଼ା ଅଛି ସେ ତଳେ ପଡ଼ିଯିବ, ଆରାମସେ ଆପଣ ହାଲକାରେ ଶୁଖିଯିବ, ଠିକ୍ ଅଛି? ଆପଣ ଘରେ ବି ଆପଣ ଛୋଟବେଳେ ବହୁତ କମ୍ ଏଜ୍ରେ ଆପଣ ବି ବ୍ୟବହାର କରିଥିବେ ଯେ ଆପଣ ଯେତେବେଳେ ଖେଳକୁଦ କରନ୍ତି, ସେତେବେଳେ ଟାଇମ୍ରେ ବି ଆପଣ ସଫା କରନ୍ତିନି। ସଫା ନ କରିକି ଆପଣ ଏମିତି ଛାଡ଼ିଦେଲେ ବି ଅଟୋମେଟିକାଲି ପାଣି ଶୁଖିଯାଏ। ସେଇ ଜିନିଷ ଆପଣ ଆପଣାନ୍ତୁ, ବହୁତ ବଢ଼ିଆ ରହିବ। ଆପଣ ସଚେତନ ହୁଅନ୍ତୁ।
ଛାଡ଼ିଦେଲେ ତ ଶୁଖିଯିବ।
ନିହାତି।
ଅଟୋମେଟିକ ପୋଛି ଧୋଇ।
ଆଜ୍ଞା, ଠିକ୍ ଅଛି। ତ ମୁଁ ଚାହୁଁଛି ସେ ଆପଣ ସଚେତନ ହୁଅନ୍ତୁ।
ୟୁଜ୍ କରିପାରିବେନି?
ନା ସାର୍, ଆପଣ ସଚେତନ ହୁଅନ୍ତୁ, ତା ସହିତ ଆପଣଙ୍କ ପରିବାର, ତା ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ଆପଣ ବି ସଚେତନ କରନ୍ତୁ, କେମିତି ଧୋଇବେ, ହାତର ପ୍ରଣାଳୀ କେମିତି, ହାତ ଧୋଇବେ, ଠିକ୍ ଅଛି?
ମାସ୍କ କରୁଛନ୍ତି?
ତାକୁ ଆମେ ଶିଖାନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ।
ଆଜ୍ଞା, ମାସ୍କ।
ଆମର ଭାରତୀୟ ରେଡକ୍ରସ ଲୋକମାନେ ଜିନିଷ ଦରକାର ହେଲେ, ପେଣ୍ଟ ଦରକାର ହେଲେ ବି ଆପଣ ହାତକୁ ୟୁଜ୍ କରିବେ। ତ ହାତର ସୁରକ୍ଷା, ହାତର ପ୍ରୋଟେକ୍ସନ୍ ଆପଣ ନିହାତି
ଗୁଡ଼ାକ ଆକାଶ ମାର୍ଗରେ ଏଇ ଯୋଉ ପବନ ଦ୍ୱାରା
ନା ସାର୍, ଆକ୍ଚୁଆଲି ପବନ ଆମର ଯେଉଁ ଗୋଟେ ଜିନିଷ ଭାଇରସଟା ହେଉଛି।
ମୋତେ ବହୁତ ଥଣ୍ଡା ହେଇଛି। ଥଣ୍ଡା।
ସାର୍ ଅଛନ୍ତି।